मगर वापस लौटाओ वो बचपन का सावन, वो बचपन का सावन, वो बरसात के पानी, वो कागज की कश्ती। ଆଜିର ଦିବସଟି ଯେଉଁ ମହାନ ପୁରୁଷଙ୍କ ନିମନ୍ତେ ଉତ୍ସର୍ଗୀକୃତ, ସେ ହେଉଛନ୍ତି ଆମର ଅତି ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ। ତାଙ୍କୁ ଆମେ ଚାଚା ନେହେରୁ ନାମରେ ମଧ୍ୟ ଜାଣିଥାଉ। ଜବାହରଲାଲ ଏଠାରେ ଉପସ୍ଥିତ ପ୍ରଧାନାଚାର୍ଯ୍ୟ ମହୋଦୟ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଏବଂ ମୋର ସମବୟସ୍କ ଭାଇ ଓ ଭଉଣୀମାନେ। ପୂର୍ବ କାଳରେ ସମୟର କାଳଚକ୍ର ସହିତ ଆମର ସମାଜ ଏବଂ ଆମର ପାଠପଢ଼ାରେ ବହୁତ ପରିବର୍ତ୍ତନ ଆସିଛି। ଆଗ କାଳରେ ଶିଶୁମାନେ ନିଜ ଗୁରୁକୁଳକୁ ଯାଇ ଖାଲି ହାତରେ ଗୁରୁମୁଖରୁ ନିଃସୃତ ବାଣୀକୁ ପାଣି କରି ଆସୁଥିଲେ। ମାତ୍ର ଏବେ ଆମେ ଗଧମାନଙ୍କ ପରିକା ପିଠିରେ ବ୍ୟାଗର ବୋଝ ଧରି ଆସୁଛୁ। ମାନେ ପାଠପଢ଼ା ପାଇଁ ଏତିକି ତ କରିପାରିବୁ, କିନ୍ତୁ ଯେତେବେଳେ ବେଶୀ ଦରଜ ହୁଏ ସେତେ ସିଏ କ'ଣ କରିବ? ମନେ ମନେ ଭାବୁ କି ଫ୍ରାନ୍ସ କି ଚାଇନା ପରିକା ଯଦି ଆମର ସବୁ ପାଠ୍ୟପୁସ୍ତକ ଗୋଟେ ଟ୍ୟାବଲେଟ୍ ଦ୍ୱାରା ଡିଜିଟାଲାଇଜ୍ ହେଇଯାନ୍ତା, ତାହେଲେ ଗୋଟେ ଟ୍ୟାବଲେଟ୍ ଧରିକି ପାଠ ଆସନ୍ତୁ ଆଉ ପାଠ ପଢ଼ନ୍ତୁ। କିନ୍ତୁ ଆଖି ଖରାପ ହେବାର ବି ତ ଚାନ୍ସ ଅଛି ନା। କିନ୍ତୁ ଆଖି ଖରାପ ପାଇଁ କିଛି କରିହେବନି, ଚଷମା ତ ପିନ୍ଧି ହେବ। ଏହା ଛଡ଼ା ଆମର ଶିଶୁମାନଙ୍କର ନିମନ୍ତେ ବହୁତ ଆଇନ ଗୁଡ଼ିକ ରହିଛି। 2006ରେ ସମ୍ବିଧାନରେ ପ୍ରଣୟନ ହୋଇଥିବା ବାଲ୍ୟ ବିବାହକୁ ରୋକ କରିବା ପାଇଁ ଆଇନ, 1986 ମସିହାର ବାଲ୍ୟ ଶ୍ରମ ପାଇଁ ଆଇନ ଏବଂ ବହୁତ ଆଇନ ଗୁଡ଼ିକ। କିନ୍ତୁ କ'ଣ ଆମେ ସତରେ ସୁରକ୍ଷିତ ଅଛୁ? 2018ର ଇଣ୍ଡିଆନ୍ ଟାଇମ୍ର ରିପୋର୍ଟ ଅନୁସାରେ ପ୍ରତିଦିନ 109 ଜଣ ପିଲା ଯୌନ ଶୋଷଣର ଶିକାର ହେଉଛନ୍ତି ଏବଂ 2018, 2019ର ହିନ୍ଦୁସ୍ତାନ ଟାଇମ୍ ଅନୁସାରେ ପ୍ରାୟ 20,000 ପିଲା ନିଖୋଜ ହୋଇଛନ୍ତି। ଏହା ଛଡ଼ା ଦଲାଲମାନେ କିପରି ଶିଶୁମାନଙ୍କ ଦ୍ୱାରା ଭିକ ମଗେଇ କିମ୍ବା ରାସ୍ତା କଡ଼ରେ ଫୁଲ ଆଉ କିଛି ପେନସିଲ୍ ପେନ୍ ବିକ୍ରି କରିକି କେମିତି ନିଜେ ପଇସା କମାଉଛନ୍ତି, ତାକୁ ମଧ୍ୟ ଆମେ ଜାଣୁଛୁ। ଆଗରୁ ଏତେ ସବୁ ସାମାଜିକ ପ୍ରୋବ୍ଲେମ୍ ଭିତରେ ଆମେ କେମିତି ରହୁଛୁ, ସେଇଟା ବୋଧେ ଆଉ କାହାକୁ ଜଣାପଡ଼ୁନି। କିନ୍ତୁ ଯେତେବେଳେ ଜବାହରଲାଲ ନେହେରୁ ତ କେବେ ଭାବିନଥିବେ ନା, ସେ ଯାହାକୁ ଦେଶର ଭବିଷ୍ୟତ ବା ତାଙ୍କ ଦେଶର ଉନ୍ନତିକାରୀ ବୋଲି ଭାବିଥିବେ, ସେମାନେ ଏବେ ଏତେ ଏହା ବିଂଶ ଶତାବ୍ଦୀର ଏହି AI ଯୁଗରେ ଏପରି ଅସୁରକ୍ଷିତ ଥିବେ ବୋଲି କେହି ବୋଲି ଭାବିନଥିବେ। ଏତେ ସାମାଜିକ ପ୍ରୋବ୍ଲେମ୍ ଭିତରେ ମୁଁ ମେନ୍ ପ୍ରୋବ୍ଲେମଟା ଆକ୍ଚୁଆଲି ଛାଡ଼ି ଦେଇଛି। ହଁ, କ'ଣ ତ ସେଇଟା ଥିଲା? ହଁ, ମୋବାଇଲ, ଯାହାକୁ ଆମେ ଘରେ ପଇସା ସାରି ସୁନା ପୁଅ ପରିକା ଘରେ ସମ୍ଭାଳିକି ରଖିଛେ। ଏବେ ତ ସ୍କୁଲରୁ ଗଲା ପରେ ନିହାତି ଅଧିକାଂଶ ପିଲା ବ୍ୟାଗ୍ ଫୋପାଡ଼ି ଆଗ ମୋବାଇଲ ଧରିବାକୁ ଯାଉଥିବେ। ନାଇଁ, ଏଇଟା ସତ କଥା। ତାପରେ ଆମେ ଯେତେବେଳେ ମୋବାଇଲ ଆସିବା ପରଠୁ ମାସିକିଆ ଛୁଆରୁ ବୟସ୍କ ଛୁଆ ମଧ୍ୟ ତା ପଛରେ ପଡ଼ିଯାଇଛି। କି ଜାଣି କ'ଣ ଯାଦୁ ଅଛି ତା ଦେହରେ। ଏଇ ଭୁଲଟା ମୋବାଇଲର ନୁହଁ କି ଆମର ନୂତନ ଟେକ୍ନୋଲୋଜିର ନୁହଁ, ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ ତାକୁ କେମିତି ୟୁଜ୍ କରୁଛେ। ପ୍ରତିଟି ଯେପରି ଟଙ୍କାର ଦୁଇଟା ସାଇଡ଼୍ ଥାଏ, ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍, ସେମିତି ଗୋଟେ ଟେକ୍ନୋଲୋଜିର ବି ଦୁଇଟା ସାଇଡ଼୍ ହିଁ ଥାଏ। ଗୋଟାକୁ ଯଦି ଆମେ ନେବା, ଯଦି ଆମେ ଭଲ ହିସାବରେ ୟୁଜ୍ କରିବା, ତାହେଲେ ସେଇଟା ଆମ ପାଇଁ ଆଶୀର୍ବାଦଠୁ କମ୍ ହେବନି। ଆଉ ଯଦି ଆମେ ଖରାପ ପାଇଁ ୟୁଜ୍ କରିବା, ତାହେଲେ ସେଇଟା ମାୟାଜାଲଠୁ ତ କେବେ ବି କମ୍ ହେବନି। ତେଣୁ ସେଇଟା ଆମ ଉପରେ ଡିପେଣ୍ଡ କରେ। ଏବେ ତ ମାସିକିଆ ଛୁଆ ତ ଏକ୍ଜାମ୍ପଲ୍, ମୋର ଜଣେ ସମ୍ପର୍କୀୟ, ତାଙ୍କର ଗୋଟେ ମାସିକିଆ ଛୁଆ, ସେ ବାୟା ଚଢ଼େଇ ଗୀତ ମୋବାଇଲରେ ନ ଶୁଣିଲା ଯାଏଁ ସେ ଖାଉନି। କ'ଣ ଏବେ ତ ମାନେ ସବୁ କଥା, ଖାଇବନି, ମୁଁ ଖାଇବିନି, ମୁଁ କିଛି କରିବିନି, ମୋତେ ମୋବାଇଲ ଦେଖା। ଏଇଟା ଗୋଟେ ଏବେ ପୁରା ସବୁ ପିଲା ୟାକୁ ଏବେ ଅଧିକାଂଶ ୟୁଜ୍ କଲେଣି। ୟା ପରେ ଆହୁରି ମୋବାଇଲର ତ ଛାଡ଼, ବହୁତ ସାରା ଗଲାଣି, କିନ୍ତୁ ଆମେ ତା ସେଇ ମୋବାଇଲର ମାୟାଜାଲରୁ ବାହାରି କିପରି ନିଜେ ଗୋଟେ ଭଲ ମଣିଷ ହେବା ଏବଂ ପୂର୍ବରୁ ଆମେ ଯେଉଁ ଭଗତ ସିଂ, ଜବାହରଲାଲ ନେହେରୁ, ତାପରେ ଆସିଲା ଆମର ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କୁ ଆଗରୁ ଆମେ ଅନୁସରଣ କରୁଥିଲୁ। ଏବେ କାହାକୁ କରୁଛୁ? ୟୁଟ୍ୟୁବର୍ସ, ରିଲ୍ ଷ୍ଟାର୍ସ କି ଫିଲ୍ମ ଷ୍ଟାର୍ସ। ଏଇଟା ସତ କଥା ଆକ୍ଚୁଆଲି। ଆଉ ଆମେ ଆମ ନିଜ ମନକୁ ଏହି ଟେକ୍ନୋଲୋଜି, ଏହି AI ଯୁଗ।
ବିଂଶ ଶତାବ୍ଦୀର ଏଆଇ ଯୁଗ ସହିତ ପାଦ ମିଳେଇ ଯଦି ଆଗକୁ ଚାଲି ନିଜର କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଏବଂ ନିଜ ଶିଶୁମାନଙ୍କୁ ଯଦି ଆମେ ଆମ ହୃଦୟରେ ସାଇତି ରଖିବା, ତେବେ ହୁଏତ ଆମେ କିଛି ଭଲ କରିପାରିବା। ଗୋଟେ ଶିଶୁ ଆମକୁ କ'ଣ ଶିକ୍ଷା ଦେଇଥାଏ? ବିନା କାରଣରେ ହସିବା। କହନ୍ତି ନା, ବିନା କାରଣରେ ହସିବା ପାଇଁ ଗୋଟେ କାରଣ ବି ଯଥେଷ୍ଟ। ତେଣୁ ଖୁସି ରୁହନ୍ତୁ, ହସ ବାଣ୍ଟନ୍ତୁ ଏବଂ ସମସ୍ତଙ୍କ ମୁହଁରେ ହସ ଖେଳାଇବାକୁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରିବାକୁ ଚାହୁଁଛି। ଧନ୍ୟବାଦ।